ବର୍ଷକର ଅପେକ୍ଷା ପରେ ଆସିଛି ରଙ୍ଗର ପର୍ବ ହୋଲି। ପିଲାଙ୍କଠାରୁ ବୟସ୍କ ସମସ୍ତେ ଏହି ପର୍ବରେ ହୋଲି ରଙ୍ଗରେ ରଙ୍ଗୀନ ହୁଅନ୍ତି। ତେବେ ଅସାବଧାନତା ହେତୁ ଅନେକ ସମୟରେ ଏହି ହୋଲି ରଙ୍ଗ ଅନେକଙ୍କ ପାଇଁ ଦୁଃଖ ଆଣିଦେଇଥାଏ। ତେବେ ହୋଲି ଖେଳିବା ସମୟରେ କେଉଁ କେଉଁ ଜିନିଷ ପ୍ରତି ନିହାତି ଧ୍ୟାନ ଦେବା ଦରକାର, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ମାନସ ପାଣ। ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କଠୁ ଜାଣିବା କିପରି ଭାବରେ ସୁରକ୍ଷିତ ଭାବରେ ଆମେ ହୋଲି ଖେଳିପାରିବା। ସାର୍, ସ୍ୱାଗତ କରୁଛି। ହୋଲି ଆସିଯାଇଛି, ରଙ୍ଗର ପର୍ବ ହୋଲି, ସମସ୍ତେ ଏ ହୋଲିକୁ ନେଇକି ଅତି ଉତ୍ସାହିତ, ସମସ୍ତେ ମଧ୍ୟ ହୋଲି ଖେଳିବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହୋଲି ସମୟରେ କେଉଁ ସାବଧାନତା ଅବଲମ୍ବନ କରାଯିବା ନିହାତି ଦରକାର?
ସମସ୍ତଙ୍କୁ ମୋର ପ୍ରଥମେ ହୋଲି ପାଇଁ ଶୁଭକାମନା। ହୋଲି ଗୋଟେ ରଙ୍ଗର ଖେଳ, ରଙ୍ଗୀନ ପର୍ବ ଏଇଟା। ତେଣୁ ସମସ୍ତେ ରଙ୍ଗ ଖେଳି ଖୁବ୍ ମୌଜ ମଜଲିସ କରନ୍ତୁ, ସମସ୍ତେ ହୋଲିକୁ ଉପଭୋଗ କରନ୍ତୁ। କିନ୍ତୁ ଗୋଟେ ଜିନିଷ ଆମକୁ ଧ୍ୟାନ ରଖିବା ଉଚିତ, ଏଇ ଯେଉଁ ହୋଲି ଯେଉଁ ଆମେ ରଙ୍ଗ ୟୁଜ୍ କରୁଛେ, ସେଇଥିରେ ଯେଉଁ ରାସାୟନିକ ପଦାର୍ଥ ଅଛି ତାହା ଆମର ଶରୀରକୁ ବହୁ ପରିମାଣରେ କ୍ଷତି କରାଇଥାଏ। ଯେମିତି ଆପଣଙ୍କର ରହିଲା ରେଡ୍ କଲର୍, ସେଥିରେ ମର୍କ୍ୟୁରୀ ରହୁଛି ବା ଯେଉଁଟା ଆମେ କହୁଛୁ ଧାତୁ ପଦାର୍ଥ ରହୁଛି, ଯେମିତି ଆର୍ସେନିକ୍, ଲେଡ୍ ରହୁଛି, କପର ସଲଫେଟ୍ ରହୁଛି ଆମର ନୀଳ କଲରରେ। ଏଇସବୁ ଜିନିଷ ଗୁଡ଼ା ସ୍କିନ୍ ପାଇଁ ବହୁତ ଡ୍ୟାମେଜ୍ ହୋଇଥାଏ ଗୋଟେ ପର୍ଟିକୁଲାର କନସେନ୍ଟ୍ରେସନରୁ ଅଧିକା ହେଲେ। ସେଇଥିପାଇଁ ଆପଣ ଯେତେବେଳେ ରଙ୍ଗ ଚୁଜ୍ କରୁଛନ୍ତି, ଯେତେ ପାରିବେ ଆପଣ ବାର୍ନିସ୍ କିମ୍ବା ମୁଣ୍ଡଫଟା କଲରରୁ ଦୂରେଇ ରୁହନ୍ତୁ, ସବୁବେଳେ ଅବିର ରଙ୍ଗ ଖେଳନ୍ତୁ। ଆଉ କିଣିଲା ବେଳେ ଆପଣ ଦେଖନ୍ତୁ ସେଇଟା ଜୈବିକ ବା ପ୍ରାକୃତିକ କଲର ନା ରାସାୟନିକ କଲର। ଆଉ ଯଦି ଆପଣଙ୍କର ଘରୁ କିଛି ଜିନିଷରେ, ଯେମିତି ଆପଣଙ୍କର ଟମାଟୋ ହେଲା, କିଛି ପନିପରିବା, ଫଳ ଫୁଲରୁ ଯଦି ଆପଣ ରଙ୍ଗ ତିଆରି କରିପାରୁଛନ୍ତି, ସେଇଟା ସବୁଠୁ ଭଲ। ଯଦି ନାହିଁ ଆପଣ କିଣୁଛନ୍ତି, ତେବେ ସବୁବେଳେ ଦେଖନ୍ତୁ ସେଇଟାର ମାନେ ଅର୍ଗାନିକ କଲର ତାକୁ ଆମେ କହୁଛୁ, ଗୁଣ୍ଡ ରଙ୍ଗ କିଣନ୍ତୁ ଏବଂ ଅର୍ଗାନିକ କଲର ସବୁବେଳେ କିଣନ୍ତୁ, ଆଉ ରାସାୟନିକ ପଦାର୍ଥରୁ ସବୁବେଳେ ଦୂରେଇ ରୁହନ୍ତୁ।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି, ରାସାୟନିକ ଏଇ ରଙ୍ଗ ଗୁଡ଼ିକରେ ମର୍କ୍ୟୁରୀ, ମାରାତ୍ମକ ମର୍କ୍ୟୁରୀ ଏବଂ ଅନେକ ରାସାୟନିକ କେମିକାଲ୍ସ ରହିଛି। ସବୁଠାରୁ ଅଧିକ ମାରାତ୍ମକ କୋଉଟା, ଯୋଉଟା ଖେଳିବା ଦ୍ୱାରା ଜୀବନ ପ୍ରତି ବିପଦ ମଧ୍ୟ ଅଛି?
ସବୁଥିରେ କ'ଣ ହୁଏ, ୟୁଜୁଆଲି କ'ଣ ହୁଏ, ଆମର ଯେଉଁ ସବୁ ଜିନିଷରେ ସବୁ ରାସାୟନିକ ପଦାର୍ଥ ଆମେ ଯେଉଁ ଖାଦ୍ୟ ନେଉଛୁ ସେଥିରେ ବି କିଛି କିଛି ରହୁଛି, କିନ୍ତୁ ତାର କନସେନ୍ଟ୍ରେସନ୍ ଯେତେବେଳେ ଅଧିକା ହେଇଯାଏ ସେଇଥିରେ ଆମକୁ ଅସୁବିଧା ହୁଏ। ଯେମିତି ଆମେ ପାଣି 2 ଗ୍ଲାସ୍ ପିଉଛୁ, ଠିକ୍ ଅଛି, ଯଦି ଆପଣ 10 ଗ୍ଲାସ୍ ପାଣି ପିଇବେ ସେଇଟା ବି ଦେହ ପାଇଁ କ୍ଷତିକାରକ। ସେଇଭଳି ରାସାୟନିକ ପଦାର୍ଥର ଯେତେବେଳେ ମାତ୍ରାଟା ଅଧିକା ହେଇଯାଏ ସେତେବେଳେ ଆମକୁ ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ ଏଇ ଯେଉଁ ଗାର୍ଡ କଲର ରଙ୍ଗ ବା ଯେଉଁଟା ଆମେ କହୁ ବହୁତ ଥିକ୍ କଲର, ମାନେ ଯେଉଁ ଆମେ ବେଳେବେଳେ ଖୁସି ହଉ ମୁଣ୍ଡ ଫଟା କଲର ହେଲା, ବାର୍ନିସ୍ କଲର ହେଲା, ଆଜ୍ଞା ଏଇ ରଙ୍ଗ ଲଗେଇଦେଲେ ଆପଣଙ୍କର 15 ଦିନ ପର୍ଯ୍ୟନ୍ତ ଛାଡ଼ିବନି, ସେଇଗୁଡ଼ା ଆକ୍ଚୁଆଲି ବେଶୀ କନସେନ୍ଟ୍ରେସନରେ କେମିକାଲ ଥାଏ। ତେଣୁ ସେଇଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଅବିର ଗୁଣ୍ଡ ଖେଳିବେ, ଯେଉଁଥିରେ କିଛି ନାହିଁ। ଆପଣ ରଙ୍ଗ ଖେଳିଲେ ବଢ଼ିଆ ଲାଗିଲା, ଆପଣ ଫଟୋ ବି ଉଠେଇଲେ, ତାପରେ ଆସିବେ ଝାଡ଼ିଦେବେ, ସେ କଲର ପଳେଇବ, କିମ୍ବା ପାଣି ଢାଳିଦେବେ ପଳେଇବ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଶରୀରର ଯେଉଁ ମେନ୍ ପାର୍ଟ କୁହାଯାଉଛି ଆଖି, ପାଟି, କାନ, ଖେଳିବା ସମୟରେ କେଉଁ ବସ୍ତ୍ର ପିନ୍ଧିବେ ଏବଂ ଖେଳିବା ସମୟରେ କିପରି ଚୁଟି ମଧ୍ୟ ସେଥିରେ ରହୁଛି, କେମିତି ନିଜକୁ ସେଥିରୁ ଦୂରେଇବେ?
ପ୍ରଥମ ଜିନିଷ ହେଲା ଯେଉଁ ଏକ୍ସଟ୍ରିମ୍ ଏଜ୍, ବହୁତ ଛୋଟ ପିଲା କିମ୍ବା ବହୁତ ବୃଦ୍ଧ ବ୍ୟକ୍ତିମାନେ ରଙ୍ଗ ଖେଳିବା କଥା ନୁହେଁ। ତା ସହିତ ଯେତେବେଳେ ଆମେ ରଙ୍ଗ ଖେଳୁଛୁ, ପ୍ରଥମେ ଆମର ଫାଷ୍ଟ ଏକ୍ସପୋଜର ହେଲା ସ୍କିନ୍, ଆଖି, କାନ, ନାକ, ଯେଉଁଠି ଆମର ଶରୀର ଭିତରକୁ ପଶିବା ପାଇଁ ସ୍ଥାନ ଅଛି। ତେଣୁ ସ୍କିନ୍ ପାଇଁ ଆମେ କ'ଣ କରିବା କଥା, ସବୁବେଳେ ରଙ୍ଗ ମାନେ ବସ୍ତ୍ର ଘୋଡ଼ା ପରିଧାନ କରି ହିଁ ଆପଣ ରଙ୍ଗ ଖେଳନ୍ତୁ। ତା ସହିତ ଦେହରେ ତେଲ ଲଗାନ୍ତୁ। ତେଲ ରହିଲେ କ'ଣ ହେବ, ଆପଣଙ୍କର ସ୍କିନ୍ର ଗୋଟେ ପ୍ରୋଟେକ୍ସନ୍ ବା ବେରିୟର ରହିବ, ଯେଉଁଟାକି ଏଇ ରାସାୟନିକ ପଦାର୍ଥର ପ୍ରଭାବଟାକୁ ବହୁତ ପରିମାଣରେ କମେଇଦେବ। ମୁଣ୍ଡରେ ରଙ୍ଗ ଖେଳିବା ପୂର୍ବରୁ ତେଲ ଲଗେଇକି ଯାଆନ୍ତୁ, ମୁହଁରେ ସେମିତି ଆପଣ ମଇଶ୍ଚରାଇଜର ଲଗାନ୍ତୁ, ତାପରେ ରଙ୍ଗ ଖେଳିବା ପାଇଁ ବାହାରନ୍ତୁ। ଯେତେବେଳେ ବି ଆପଣ ରଙ୍ଗ ଖେଳୁଛନ୍ତି ପାଖରେ ପାଣି ବାଲ୍ଟିଏ ରଖନ୍ତୁ, ସୋ that by chance ଆପଣଙ୍କ ଆଖି କିମ୍ବା କାନରେ ରଙ୍ଗ ପଡ଼ିଗଲେ ଇମିଡ଼ିଏଟ୍ ତାକୁ ଧୋଇ ଦିଅନ୍ତୁ। କାହିଁକି ସେ ଯେଉଁ ରାସାୟନିକ ପଦାର୍ଥର କଣ୍ଟାକ୍ଟଟା ଯଦି ଅଳ୍ପ ସମୟ ରହିବ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ତେଣୁ ଭଲ କି ଧୋଇ ଦିଅନ୍ତୁ। ଆଉ ଯେତେବେଳେ ବି ରଙ୍ଗ ଖେଳି ସାରିବେ, ତାପରେ ଆପଣ ଯେତେବେଳେ ସଫା ହେବେ ସେତେବେଳେ ଆପଣ ଦେଖିବେ ମଦ୍ୟପାନ କରି ଯେଉଁମାନେ ସବୁ ପାଣିରେ ପଶନ୍ତି ସେଇଥିରେ ଆମକୁ ବହୁତ ସମୟରେ ଡେଥ୍ ହୁଏ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ପରିଶ୍ରମ ବି କରୁଛି ସେ ଜିନିଷ ମନା କରିବା ପାଇଁ। ତେବେ ନିଜକୁ ହିଁ ସଚେତନ ହେବା ଦରକାର ଯେ ଆମେ ମଦ୍ୟପାନ କରିକି ରଙ୍ଗ ଖେଳିବୁ ନାହିଁ। ଆପଣ ଯେତେବେଳେ ନଦୀକୁ ଯାଉଛନ୍ତି କିମ୍ବା ଗାଧୋଇବା ପାଇଁ ଯାଉଛନ୍ତି ବେଶୀ ପାଣି ଭିତରକୁ ଯାଆନ୍ତୁ ନାହିଁ। ଆଉ ଯେତେବେଳେ ଚେଷ୍ଟା କରନ୍ତୁ ନର୍ମାଲ ସାବୁନରେ ଯେତିକି ଆଜି ଧୋଇ ହେଲା ଧୋଇ ହେଲା, ଆଉ 4-5 ଦିନ ପରେ ସେଟା ଆପେ ପଳେଇବ। ଆପଣ ପଥର କିମ୍ବା ତାକୁ ରଗଡ଼େଇକି ଘଷିବା ପାଇଁ ଚେଷ୍ଟା କଲେ ତାଦ୍ୱାରା ଆପଣଙ୍କର ସ୍କିନ୍ ଇଞ୍ଜୁରି ହେବ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି କେଉଁ କେଉଁ ରୋଗୀମାନେ ଏ ଖେଳରୁ ଦୂରେଇ ରହିବା ନିହାତି ଦରକାର?
ଦେଖନ୍ତୁ, ଆମେ ଯେତେବେଳେ କହୁଛୁ ଆପଣଙ୍କର ଗୁଣ୍ଡ ରଙ୍ଗ ଖେଳନ୍ତୁ, ତେଣୁ ଅବିର ରଙ୍ଗ ଖେଳିଲା ବେଳେ ଯଦି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ ଭିତରକୁ ଯିବାର ବହୁତ ଚାନ୍ସ ଅଛି। ତେଣୁ ଯେଉଁମାନେ ଆଜମା ବା ଶ୍ୱାସ ରୋଗୀ, ସେମାନେ ଏଇ ରଙ୍ଗ ଖେଳିବା କଥା ନୁହେଁ। ତା ସହିତ ଆସିଲା ଚର୍ମ ରୋଗ। ଯଦି ଆପଣଙ୍କର କିଛି ସୋରିଆସିସ୍ ଅଛି, ଏଟୋପିକ୍ ଡର୍ମାଟାଇଟିସ୍ ବା ଏକ୍ଜିମା ଅଛି, କିମ୍ବା ସେଇଭଳିଆ କିଛି ଭେସାଇକୋବୁଲସ୍ ଡିଜିଜ୍ ଯେଉଁଥିରେ ଯେଉଁ ପାଣି ଫଟକା ହେଇଯାଏ, ର ଏରିଆ ମାନେ ଆପଣଙ୍କର ସ୍କିନ୍ ଚମଡ଼ା ଉଠି ଯାଇକି ସେଥିରେ ଅଛି, ଆପଣ ଧର ଏବେ ପୋଡ଼ି ଯାଇଛନ୍ତି, ଏବେ ଘା ଶୁଖିନି, ତାହେଲେ ଆପଣ ରଙ୍ଗ ଖେଳନ୍ତୁ ନାହିଁ କିମ୍ବା ସେଇ ଜାଗାକୁ ଭଲ ଭାବରେ ବ୍ୟାଣ୍ଡେଜ୍ କରି ତାପରେ ହିଁ ରଙ୍ଗ ଖେଳନ୍ତୁ। ଆଉ ତା ସହିତ ଦେଖନ୍ତୁ, ଯଦି ଆପଣଙ୍କର ଏବେ ଆଖିରେ ଇମିଡ଼ିଏଟ୍ କିଛି ପ୍ରୋବ୍ଲେମ୍ ଅଛି, ଯେମିତି ଆପଣ ଆଖିରୁ ପାଣି ବହୁଛି କି କିଛି ହେଉଛି, ତାହେଲେ ଆପଣ ବିଲକୁଲ ରଙ୍ଗ ଖେଳନ୍ତୁ ନାହିଁ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଯଦି ରଙ୍ଗ ଖେଳିଲେ ଏବଂ କେମିକାଲ ରଙ୍ଗରେ ରଙ୍ଗ ଖେଳିଲେ ଇନଫେକ୍ସନ୍ ହେଲା, ତାହେଲେ କ'ଣ କରିବେ ସେମାନେ? ଇମିଡ଼ିଏଟ୍ କ'ଣ କରିବେ?
ପ୍ରଥମ କଥା ହେଉଛି, ଯେତେବେଳେ ଆପଣଙ୍କର ଯଦି ଆପଣ ଫିଲ୍ କରୁଛନ୍ତି ଯେ ଇମିଡ଼ିଏଟ୍ ଆପଣଙ୍କର ରଙ୍ଗ ଲାଗିଲା ପରେ ଦେହ କିଛି ଅସୁବିଧା ହେଉଛି ବା କୁଣ୍ଡେଇ ହେଉଛି, ସାଙ୍ଗେ ସାଙ୍ଗେ ତାକୁ ଭଲ କି ଧୋଇ ଦିଅନ୍ତୁ, ସାବୁନ ଲଗେଇ ଗାଧୋଇ ପଡ଼ନ୍ତୁ, ସୋ that ଆପଣଙ୍କର ଯେତିକି ବାହାର ପାର୍ଟରେ ଯେତିକି ଆଉ ରଙ୍ଗ ଅଛି ସିଏ ବାହାରିଯିବ। ତାପରେ ରହିଲା, ଯଦି ଆପଣଙ୍କର କିଛି ଆଖି କିମ୍ବା କାନ ଭିତରେ ପଶିଛି, ଆପଣ ତାକୁ ନିଜେ କାଠି ପୂରେଇକି ଚେଷ୍ଟା କରନ୍ତୁନି ଖୋଲିବା ପାଇଁ। ସବୁବେଳେ ଇମିଡ଼ିଏଟ୍ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ସେମାନେ ତାକୁ ପରିଷ୍କାର କରିଦେବେ।
ଭାବରେ ସାର୍, ହୋଲି ପରେ ପରେ କେଉଁ ଟାଇପ୍ର ରୋଗୀ ସବୁ ଆସନ୍ତି ଆପଣଙ୍କ ପାଖକୁ, ଯେଉଁମାନଙ୍କ ଟ୍ରିଟମେଣ୍ଟ ଆପଣ କରନ୍ତି ଏବଂ କେତେ ଦିନ ଲାଗେ?
ଆଜ୍ଞା, ଆମେ ଏବେ ଦେଖୁଛୁ, ଆମେ ଯେତେ ଅସାବଧାନତା ମାନେ ସାବଧାନତା ସହିତ ରଙ୍ଗ ଖେଳିଲେ ବି ଆମର ଆଖି କାନ ଟିକେ ପଶିବାର ଚାନ୍ସ ବହୁତ ରହିଥାଏ। ତେବେ କିଛି ଡରିବାର ନାହିଁ, 2-3 ଦିନ ଭିତରେ ସେଟା ଠିକ୍ ହେଇଯାଏ। ଯଦି କୌଣସି ରିଆକ୍ସନ୍ ଆପଣଙ୍କୁ ବେଶୀ ଦିନ ଧରି ରହୁଛି, ତେବେ ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ କରନ୍ତୁ। ଆଉ ଆମେ ଦେଖିଛୁ ଏଇ ରଙ୍ଗ ଖେଳ ପରେ ବେଶୀ ଆସେ ଇଞ୍ଜୁରି। ସେମାନେ because ତା ପରଦିନ ତାଙ୍କୁ ଅଫିସ ଯିବାର ଅଛି କି ସ୍କୁଲ ଯିବାର ଅଛି, ସେମାନେ ଚେଷ୍ଟା କରନ୍ତି ଘଷି ଘୁଷାକି ଯେମିତି ହଉ ରଙ୍ଗଟା ଛଡ଼ାଇବା ପାଇଁ। ସେଇଥିରେ ହିଁ ବେଶୀ ଇଞ୍ଜୁରି ହୁଏ ଆଉ ତା ପର ଇଞ୍ଜୁରି ମାନେ ତା ପର ପ୍ରୋବ୍ଲେମଟା ବେଶୀ ହୁଏ। ସେଥିପାଇଁ ଆପଣ ବହୁତ ଘଷିକି ରଙ୍ଗ ଛଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସ୍କିନ୍ରେ କୌଣସି ଜିନିଷ ଲାଗିକି ରହିବ ନାହିଁ। ମେ ବି ତାକୁ 10-15 ଦିନ ଲାଗିପାରେ, ସେଟା ଆପେ ଆପେ ଚାଲିଯିବ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଡକ୍ଟର ମାନସ ପାଣ, ଯିଏକି ସବିଶେଷ କହୁଥିଲେ କିପରି ଭାବରେ ଆମେ ହୋଲି ଖେଳିବା ଦରକାର, କେଉଁ ରଙ୍ଗରେ ଆମେ ହୋଲି ଖେଳିବା ଦରକାର। ଏ ରଙ୍ଗର ପର୍ବ ଖୁସିର ପର୍ବ, ଖୁସିରେ ପାଳନ ହେବା ଦରକାର। କୌଣସି ପ୍ରକାର ରାସାୟନିକ ପଦାର୍ଥ ବା ରାସାୟନିକ ରଙ୍ଗ ବ୍ୟବହାର କରିବା ନିଶ୍ଚିତ ଭାବରେ ଶରୀର ପାଇଁ କ୍ଷତିକାରକ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସମସ୍ତେ ତାଙ୍କର ଏହି ଉପଦେଶକୁ ମାନିବେ ଏବଂ ସମସ୍ତେ ଅବିର ରଙ୍ଗରେ ହୋଲି ଖେଳିବେ। ବିଶେଷ କରି ଯେଉଁମାନେ ଆଜମା ରୋଗୀ, ଶ୍ୱାସ ରୋଗୀ, ସେମାନେ ଏହି ଖେଳରୁ ଦୂରେଇ ରହିବେ। ଛୋଟ ପିଲାମାନେ ଏହି ଖେଳରୁ ଦୂରେଇ ରହିବେ। ସୁରକ୍ଷିତ ଭାବରେ ଏ ହୋଲି ପର୍ବକୁ ପାଳନ କଲେ ସମସ୍ତେ ଏହାର ମଜା ନେଇପାରିବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।